ରାଧେ ମାତା କି ବୋଲ ପ୍ରେମ ସେ। ଥରେ ଦେବର୍ଷି ନାରଦ ପ୍ରଶ୍ନ କଲେ ଯେ ଭଗବାନ, ତୁମେ କେନ୍ ଜାଗାରେ ରହେସ, ତମର ଠିକଣା ଟିକେ ଦିଅ। ତ ଭଗବାନ କାଣା କହିଲେ ବାବୁ?
କାଣା କହିଲେ?
ଆରେ ନାହା ସ୍ଥାନେ ବୈକୁଣ୍ଠେ ଯୋଗିନା ହୃଦୟେ ରାଧ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ଜ୍ଞାନ। ଭଗବାନ କହିଲେ, ହେ ଦେବର୍ଷି ନାରଦ, ମୁଁ ସ୍ୱର୍ଗରେ ନଥାଏ, ମର୍ତ୍ତରେ ନଥାଏ, ପାତାଳରେ ନଥାଏ, 24 ଗାଁର ହୃଦୟରେ ପରିଣତ। ମୋର ଭକ୍ତ ଯେଉଁଠାରେ ମୋର ଗୁଣଗାନ କରିଥାଏ, ଯେଉଁଠାରେ ମୋର ନାମ ସଂକୀର୍ତ୍ତନ କରିଥାଏ, ମୁଁ ସେଇଠାରେ ଉପସ୍ଥିତ ହୁଏ। ତ ବାବୁ, ଏଇ ଜାଗାରେ ଭଗବାନଙ୍କର ନାମ ସଂକୀର୍ତ୍ତନ, ନାମ ଯଜ୍ଞ ଚାଲିଥିଲା, ନାମ ସଂକୀର୍ତ୍ତନ ଚାଲିଛି, ବହୁ ପରିମାଣରେ ଭକ୍ତମାନେ ବି ଉପସ୍ଥିତ ଅଛନ୍ତି।
ତାପରେ ସିଆଡ଼େ ଯିବା ଆଜି। ସିଆଡ଼େ ଯିମା, ସିଆଡ଼େ ଯିମା।
ତ ଏ ଜାଗାରେ ଭଗବାନ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଜାଗାଟା କେନ୍ତା ଲାଗୁଛେ? ଶ୍ରୀମଦ୍ ଭାଗବତରୁ ଦେମା। ଆଗ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହ ଜାଣେ ମୋ ପୟର। ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକତ ଯହିଁ ବସେ, ଆରେ ସକଳ ତୀର୍ଥ ତାର ପାଶେ। ଭଗବାନ କହିଲେ, ମୋର ଭକ୍ତ ଯେନ୍ ଜାଗାରେ ବସିଛେ, ସକଳ ତୀର୍ଥ ତାର ପାଖରେ ଅଛି। ତ କାଣା ଅଛି ଗୁରୁ ମହିମା ଏ ଗୁରୁ ମହିମାର ଦୁଇଟି ଅକ୍ଷର ଏ ସଂସାର ମଧ୍ୟରେ ନାହିଁ।
ବାବୁ।
ଆରେ ଆମର ବ୍ରହ୍ମାରେ ସେ ଗୁରୁ ପାଦେ ଆଶ୍ରୟ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ପ୍ରଥମେ ବନ୍ଦନା କରେ ଶିଶୁ ଚରଣ, ଦ୍ୱିତୀୟ ବନ୍ଦନା କରେ ଶ୍ରୀକୃଷ୍ଣ ଚୈତନ୍ୟ।
ପ୍ରଥମେ ବନ୍ଦନା କରେ ଗୁରୁ ଚରଣ, ଦ୍ୱିତୀୟ ବନ୍ଦନା କରେ ଶ୍ରୀକୃଷ୍ଣ ଚୈତନ୍ୟ।
ପ୍ରଥମେ ବନ୍ଦନା କରେ ଶିଶୁ ଚରଣ, ଦ୍ୱିତୀୟ ବନ୍ଦନା କରେ ଶ୍ରୀକୃଷ୍ଣ ଚୈତନ୍ୟ।
ତୃତୀୟ ବନ୍ଦନା କରେ ତ୍ରିଭୁବନ ଆଦି, ଚତୁର୍ଥ ବନ୍ଦନା କରେ ଚାରି ବ୍ରହ୍ମବାଦୀ। ତୃତୀୟ ବନ୍ଦନା କରେ ଚାରି ଭୁବନ ଆଦି,
ଚତୁର୍ଥ ବନ୍ଦନା କରେ
କରୁଛୁ ଆବାହନ ଗୁରୁ ପଦ୍ମ ଚରଣ ନିରାକର ନାଦିଆ ମୋହନ ନିରାକର ନାଦିଆ। ଆସ ଆସ ଗୌର ହରି, ଦେଇ ପ୍ରେମେ କର ତାଲି। ଆସ ଆସ ଗୌର ହରି, ଦେଇ ପ୍ରେମେ କର ତାଲି। ଆସ ଆସ ଶ୍ରୀ ରାଧା ମୋହନ, ଆସ ଆସ ଶ୍ରୀ ରାଧା ମୋହନ। আছে হে ଗୁରୁ ଗୁରୁ ବୋଲି କଲି ରୋଦନ, ତାହିଁ